ନମସ୍କାର, ମୁଁ ବିଶ୍ୱଜିତ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଥିବା ମିନାର ଉପରେ, ଯେଉଁଠି ଆମର ମହାନଦୀ ବ୍ରିଜ୍ କନେକ୍ସନ୍ କରାଯାଇଛି ଆଉ ଏଠି କନେକ୍ଟ ହେଇଛି ଯାହା। ତ ଏଇଟା ଦେଖନ୍ତୁ, ଜବାହରଲାଲ ମିନାରକୁ ଯିବା ପାଇଁ ଏଇଟା ହେଉଛି ମେନ୍ ଗେଟ୍। ତ ଏଇପଟରୁ ଆମେ ଆସିଲେ, ଏଇପଟରୁ ଆସିକି ଏପଟରୁ ହେଉଛି ମେନ୍ ଗେଟ୍କୁ ଯିବା ପାଇଁ। ଏଇଠି ଏଣ୍ଟ୍ରି କରିକି ଜବାହରଲାଲ ମିନାରକୁ ଚଢ଼ିବା ପାଇଁ ରାସ୍ତା। ଏପଟେ ବି ରାସ୍ତା ଅଛି ବଙ୍ଗଲୋକୁ ଯିବା ପାଇଁ, ଯେଉଁ PHD ବିଭାଗରେ ଅଛି। ତ ଏଇଠି ଦେଖନ୍ତୁ, ସରକାର ଜଳସେଚନ ବିଭାଗରୁ ଏଠି ଚାର୍ଜେସ୍ ଲେଖା ହେଇଛି, କେତେ କ'ଣ ଚାର୍ଜେସ୍ ସବୁ ନେଉଛନ୍ତି, ଟିକେଟ୍ ଫି କ'ଣ କେମିତି ରହିଛି ଆଉ ବସ୍ ଏବଂ ଟ୍ରକ୍ ଏଣ୍ଟ୍ରି କେତେ ଟଙ୍କା ରହିଛି। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଏଇଠି ଦେଖନ୍ତୁ, ଯେଉଁ ମିନାର ଅଛି, ତ ମିନାରର ବଙ୍ଗଲୋଟା ଏଇ ଜାଗାରେ ଅଛି, କେତେ ସୁନ୍ଦର। ତ ଚାଲନ୍ତୁ ଏଇ ମିନାରଟାକୁ ଦେଖିବା, ଜବାହରଲାଲ ମିନାର ଏଇଟା। ତ କେତେ ହାଇଟ୍ ଅଛି। ତ ଚାଲନ୍ତୁ, ଏଠି ଆଜି ବହୁତ ପବ୍ଲିକ୍ ତ ନାହାନ୍ତି, ତ ଏଠି ଦେଖିବାରେ ଟିକେ ମଜା ନେବା। ଗୋଟେ ସର୍ଟକଟ୍ ବାଟ ଏଇଟା, ଗଳି ବାଟରେ, ଗଳି ବାଟ ଚଢ଼ିକି ଦେଖନ୍ତୁ। ଏଠି ଯେତେବେଳେ ପବ୍ଲିକ୍ ଆସନ୍ତି, ଟୁରିଷ୍ଟ ପ୍ଲେସ୍ ଯେହେତୁ, ତ ଏଇ ଜାଗାରେ ଗାଡ଼ି ପାର୍କିଂ କରିକି ଏଠି ଟିକେଟ୍ କାଟିକି ଏ ଭିତରକୁ ଏଣ୍ଟ୍ରି କରନ୍ତି, ଏପଟକୁ ଆସନ୍ତି। ତ ଆମେ ଏଇପଟରେ ଆସିଲୁ ସେ ବଙ୍ଗଲୋର ଗଳି ବାଟ ଦେଇକି। ତ ଚାଲନ୍ତୁ ମିନାର ଉପରକୁ ଯିବା। ତ ଏଇଟା ହେଉଛି ଏଇ ମିନାରଟି ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଯେହେତୁ ବନା ହେଇଛି, ତ ସେଥିପାଇଁ ୟାକୁ ଜବାହରଲାଲ ମିନାର କୁହାଯାଉଛି। ଦେଖନ୍ତୁ, ଏଠି ବସିବା ପାଇଁ କେତେ ସୁନ୍ଦର ପ୍ଲେସ୍ ହେଇଛି ଆଉ ବହୁତ ମନଲୋଭା ଦୃଶ୍ୟ ମଧ୍ୟ। ତ ଏଠି ମିନାର ପାଇଁ ଟିକେଟ୍ କାଉଣ୍ଟର ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି, ପୁରା ସୁନସାନ ଜାଗା। ଆପଣ ଥରେ ବୁଲି ଆସିଲେ ପୁଣି ଥରେ ଆସିବାକୁ ମନ ହେବ, ଏମିତି ଏକ ଜାଗା। ତ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିବେ ମା ଦିଶୁଥାଏ। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବୋଟିଂର ବ୍ୟବସ୍ଥା ବି ଅଛି, ପବ୍ଲିକ୍ ମାନେ ବୋଟିଂ କରିପାରିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଗୋଟେ ଟାପୁ ଅଛି। ଯେହେତୁ ମହାନଦୀର ପାଣି ଏଇପଟ ଅଂଶକୁ ଘେରିକି ରହୁଛି ସବୁବେଳେ ବର୍ଷକୁ 12 ମାସ, ତ ସେଠି ଏଠି ଏ ପାଣି ପୁରା ଭରପୁର ହେଇକି ରହିଛି। କିନ୍ତୁ ଦେଖନ୍ତୁ, ଏ ବଙ୍ଗଲୋର ସାଇଡ଼୍ରେ, ବଙ୍ଗଲୋରେ ଏପଟ ପାର୍ଶ୍ୱ ଦେଖନ୍ତୁ, ପାଣି ଜମା ନାହିଁ। ଯଦି ଏବେ ବର୍ଷା ନାହିଁ, ତ ନଦୀ ପାଣି ଏବେ ଆସିନି, ତ ଛଡ଼ା ହେଇନି, ସେଥିପାଇଁ ଏବେ ଗେଟ୍ ଗୁଡ଼ା ବନ୍ଦ କରାଯାଇଛି। ଯେହେତୁ ପାଣି ଗୁଡ଼ାକ ଛଡ଼ା ହେଇନି, ସେଥିପାଇଁ ପାଣି ନାହିଁ ଆଉ ବନ୍ୟା ପରିସ୍ଥିତି ବି ନାହିଁ। ଆପଣମାନେ ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ ଯେତେ ଦୂର ନିଅନ୍ତୁ, ମହାନଦୀ ଏରିଆଟା ଦେଖନ୍ତୁ, ଯେତେ ଦୂର ଆପଣ ନେବେ ଏଠି କେଉଁଠି ପାଣି ନାହିଁ। କିନ୍ତୁ ଦେଖନ୍ତୁ, ମହାନଦୀ ଗୋଟେ ଏମିତି ଷ୍ଟ୍ରକ୍ଚରରେ ଅଛି, ଏ ଜାଗାଟା ପୁରା ପାହାଡ଼ ଖାଲ ଖମ୍ବା ଦେଖିପାରୁଥିବେ। ଏଇ ଯେଉଁ ଇଲାକା ସବୁ ଦେଖୁଛନ୍ତି, ଏ ସବୁ ପାହାଡ଼ ପଥର। ଦେଖନ୍ତୁ, ଏଇଠୁ ଇଲେକ୍ଟ୍ରିସିଟି ତିଆରି ହେଉଛି ଆଉ ନଦୀ ଦେଖନ୍ତୁ ପାଣି।
ଏଇଠି ଗାଡ଼ି ଆସିଲା ବୋଲେରୋ ଗୋଟେ।
ଏଇଠି ଆସିବ, କିରଣଟା। ଏଇଠୁ ଆସିବ।
ଆସିବ।
ଆଜ୍ଞା ସାର୍। ସାର୍।
ଏଇଠୁ ଆସିବ।
କଥା ଆମେ ଆସୁଛୁ, ଇଆଡ଼େ ଉପରେ ଅଛୁ, ଡାକି ଦବ। ମିନାର ଉପରେ ଚଢ଼ି ଯାଉ ସାର୍। ମିନାର ସାର୍, ଏପଟେ ଖୋଲା ସାର୍।
ଏଇ ଆସୁ ତ କଳା ଦେଖାଉ।
ହଁ ସାର୍, ଆସିଲେ ସେ ମିନାରେ ଟିକେ ଆସିବେ ହେଲା।
ସାର୍, ଇନର ବଡି ପଟା ଲାଗି।
ଟିକେ ଭିଉଟା ଟିକେ ଦେଖୁନାହାନ୍ତି ସାର୍, ଆସିଲେ କି?
ଦେଖନ୍ତୁ, ଏ ଯେଉଁ ତଳ ଯେଉଁ ଟର୍ବାଇନ୍ ଘୁରୁଛି, ତ ଇଏ ସେଠି ପାଣି ଛଡ଼ା ଯାଉଛି, ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି।
ଆଜ୍ଞା।
ଲାଇନ୍ ପାଇଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଇଛି।
ଆସିନାହାନ୍ତି, ଆରାମସେ। ହଉ, ଠିକ୍ ଅଛି। ଓକେ ଆଜ୍ଞା। ଆସ।
ଦେଖନ୍ତୁ, ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ବ୍ରିଜର ଲମ୍ବା ହେଉଛି ଏଇ ଷ୍ଟାର୍ଟିଂରୁ ସେ ଏଣ୍ଡିଂ ପର୍ଯ୍ୟନ୍ତ ଆରାଉଣ୍ଡ 5 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସ ଏଇଟା କଭର୍ କରୁଛି। ତ ଏଇଟା ଦେଖିଲେ ବି ବିଶ୍ୱାସ ହେବନି। ନ୍ୟାଚୁରାଲି ଆପଣ ଯଦି ଆସିବେ ହିଁ ଜାଣିପାରିବେ ପ୍ରକୃତରେ ଏଇଟା କେତେ କିଲୋମିଟର ଡିଷ୍ଟାନ୍ସ କଭର୍ କରୁଛି। ଜଣାପଡ଼ୁନି, କିନ୍ତୁ ପ୍ରାୟ 5 କିଲୋମିଟର ବ୍ରିଜ୍, ମହାନଦୀ ବ୍ରିଜ୍ ଏତେ ବଡ଼। ଆଉ କୁହାଯାଏ ଏଇ ନଦୀ ଭିତରେ ଅନେକ ବଡ଼ ବଡ଼ ମାଛ ଅଛନ୍ତି, ଯେଉଁଟା ଚିତଳ ମାଛ ଯେଉଁ ମାଳିକାରେ ଶୁଣାଯାଇଛି, ସେ ଚିତଳ ମାଛ ମଧ୍ୟ ଅଛି। ଆଉ ଏଠି ଅନେକ ସୁନାର ବି ସନ୍ଧାନ ମିଳିଛି। ତ ବ୍ରିଟିଶରମାନଙ୍କୁ ଏମାନଙ୍କୁ ଯଦି ଛଡ଼ାଯାଏ, ବ୍ରିଟିଶରମାନେ ବି କ୍ଲେମ୍ କରୁଛନ୍ତି ଆମକୁ ସେଠି ଛଡ଼ାଯାଉ, ଆମେ ସେଠି ସୁନା ବାହାର କରିପାରିବୁ। କିନ୍ତୁ ସରକାରଙ୍କ ତରଫରୁ ସେ ପ୍ରକାର ନିର୍ଦ୍ଦେଶନାମା କିଛି ଜାରି କରାଯାଇନି। ଯାହା ଶୁଣିବାକୁ ମିଳୁଛି, ଏଠାରେ ସୁନାର ଅନେକ ଜିନିଷ ଏ ନଦୀ ଭିତରେ ଗଚ୍ଛିତ ହେଇକି ରହିଛି। ତଳେ ଗୋଟେ କଳସ, କେତେ ବଡ଼ କଳସଟେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିବ ଜାଗା, ବହୁତ ମନୋରମ ହେଇଛି। ଆଉ ମୁଁ ଦୀର୍ଘ ଦିନ ପରେ ଏ ଭିଡ଼ିଓଟି ବନାଉଛି, ସେଥିପାଇଁ ମୁଁ ବି ବହୁତ ଖୁସି। ଏଇ ସ୍ନେହ ମମତା ଏ ପ୍ରକାର ଥାଉ। ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଅନେକ ଭିଡ଼ିଓରେ ଆଚିଭମେଣ୍ଟ ଅନେକ କିଛି କରିଛି। କାହିଁକିନା ଦେଖନ୍ତୁ, ମିନାରରୁ ଡାଉନକୁ ଆସିଲେ ଏମିତି ଘିରି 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 ବୁଲି ବୁଲି ଆପଣ ଆସିବେ। ତ ଇଏ ହେଉଛି ମିନାରର ଆଉଟସାଇଡ଼୍। ତ ଆମେ ଦେଖିବା, ଏବେ ତଳକୁ ପଳେଇବା। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ରାଉଣ୍ଡ ଅଛି ଦେଖିବା ପାଇଁ। ପୁଣି ତଳ ଲେୟାରକୁ ଯିବାକୁ ପଡ଼ିବ। ପୁରା ଡାଉନ୍ ଷ୍ଟେୟାରକୁ ଯିବାକୁ ହେଲେ ପୁଣି ଏମିତି ବୁଲି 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 ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଆପଣ ନା ଥରେ ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ସୁନ୍ଦର ବାଟିକା ଭଳି ଲାଗୁଛି ଏବଂ ମନୋରମ ଦୃଶ୍ୟ ମଧ୍ୟ। ଏଇ ଯେହେତୁ ନୂଆଖାଇ ଛୁଟି, ତ ସେଥିପାଇଁ ଏଠି ସବୁ ଷ୍ଟଲ୍ ସବୁ ଲାଗିଛି, କିନ୍ତୁ ଷ୍ଟଲ୍ ଅଲରେଡ଼ି ବନ୍ଦ ଅଛି, କାହିଁକିନା ନୂଆଖାଇରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ଆଉ ପାର୍କ ବି ବନ୍ଦ ଅଛି ଯେହେତୁ ସଣ୍ଡେ। ମିନାରର ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ଆପଣ ଅନେକ ଜାଗା ଭିଜିଟ୍ କରିଛନ୍ତି, କିନ୍ତୁ ଆଜିକାର ଏଇ ଯେଉଁ ଦୃଶ୍ୟ ଆପଣଙ୍କୁ ପୁରା ଡିଫରେଣ୍ଟ ଲାଗିବ, କାହିଁକିନା ଆଜି ଗୋଟେ ବି ଲୋକ ଏଠିକି ଆଲାଉ ନାହାନ୍ତି। ଆଉ ସେଥିପାଇଁ ଏଇଟା ବହୁତ ସୁନ୍ଦର ଏବଂ ମନୋରମ ଲାଗୁଛି। ଆଉ କେବେ ନା କେବେ ନିଶ୍ଚୟ ଆସନ୍ତୁ, ଇଏ ମିନାର ଦେଖିକି ଯାଆନ୍ତୁ। ଏଇ ଜାଗାରେ ଗାଡ଼ି ପାର୍କିଂ କରିବେ। ଏଇ ଯେଉଁ ପ୍ଲେସ୍ଟା ହେଇଛି, ଏଇଠି ଗାଡ଼ି ପାର୍କିଂ କରିବେ। ତାପରେ ଆପଣ ଏଇଠୁ ବୁଲିକି ଯିବେ, ଏଇଠୁ ଏମିତି ଉପରକୁ ଚଢ଼ିକି ଯିବେ। ତାପରେ ମିନାରକୁ ଚଢ଼ିବା ପାଇଁ ଟିକେଟ୍ କାଟିବେ। ତ ଏଇଠି ଦେଖନ୍ତୁ, ଏଠିକି ବି ପ୍ଲେସ୍ ହେଇଛି, ଲୋକ ବସିବା ପାଇଁ ଏ ଜାଗାରେ ପ୍ଲେସ୍ ରଖାଯାଇଛି। ସେ ଆପଣମାନେ ଦେଖିପାରୁଥିବେ, ଏଠି ଶୌଚାଳୟ ମଧ୍ୟ ଅଛି। ଦେଖନ୍ତୁ, ଏଠି ପାର୍କ ବି ହେଇଛି, ଆପଣ ବସିକି ରେଷ୍ଟ କରିପାରିବେ, ଗୋଟେ ଜଙ୍ଗଲ ଭ୍ୟୁର ମଜା ବି ନେବେ, ତା ସହିତ ଆପଣ ନଦୀବନ୍ଧ ହୀରାକୁଦରେ ଦେଖିପାରିବେ। କିନ୍ତୁ ଏଠି ଦେଖନ୍ତୁ, ଡଷ୍ଟବିନ୍ଟା ପୁରା ଡ୍ୟାମେଜ୍ ହେଇଗଲାଣି। କିନ୍ତୁ ପ୍ରଶାସନ ତରଫରୁ ଏହାକୁ ଟିକେ ଏକ୍ସଚେଞ୍ଜ କରିବା କଥା, ଗୋଟେ ନୂଆ ଡଷ୍ଟବିନ୍ ଆଣିକି ରଖିବା କଥା, ଯାହାଫଳରେ ଏଠି ଆସୁଥିବା ପର୍ଯ୍ୟଟକମାନେ ଏଠି ନିଜର ୱେଷ୍ଟେଜ୍ ଜିନିଷ ଗୁଡ଼ାକ ଏଠି ଫିଙ୍ଗିକି ଯାଇପାରିବେ, ନହେଲେ ଅଳିଆ ଆବର୍ଜନା ହେବ। କିନ୍ତୁ ତଥାପି ଏ ମାହୋଲଟା ଏତେ ସୁନ୍ଦର ହେଇଛି, ଯାହାଫଳରେ ଏଠି କୌଣସି କେତେ ମନଲୋଭା ଦୃଶ୍ୟ। ଏଠି ନଦୀର ପାଣି ଆସିକି ଯେଉଁଠି ଷ୍ଟୋରେଜ୍ ହେଇଛି, ତ ସେ ଭ୍ୟୁ ପଏଣ୍ଟ ବି ଆପଣଙ୍କୁ ଏଇଠୁ ବି ତଳୁ ଦେଖାଇ ଦେଉଛି, ଯେଉଁ ପାର୍କରୁ ଆପଣଙ୍କୁ ପାଣି ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ ପାଣି ଅଛି। ତାପରେ ବାକି ରହିଲା ଏଇ ଜାଗା, ଦେଖନ୍ତୁ କେତେ ସୁନ୍ଦର ଏବଂ ଶାନ୍ତ ସରଳ ମାହୋଲଟିଏ ହେଇଛି। ଏଗୁଡ଼ା ଯେଉଁ ପିକନିକ୍ ସ୍ପଟ୍ଟିଏ କରାଯାଇଛି, ଯେତେବେଳେ ଭିଜିଟର ମାନେ ଆସିବେ ବୁଲିବା ପାଇଁ, ତ ଏଠି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ସମ୍ବଲପୁରର କଲଚରକୁ ଜାଣିବେ, ସମ୍ବଲପୁରର ଅନୁଭୂତି ଏବଂ ମହାନଦୀ ଯେଉଁ ଆମର ଦୀର୍ଘତମ ନଦୀବନ୍ଧ ହେଇଛି, ଏସିଆ ମହାଦେଶର ସବୁଠାରୁ ବଡ଼ ନଦୀ। ତ ଇଏ ନଦୀବନ୍ଧ ଦେଖିବାର ମଜା କିଛି ଅଲଗା। ଅନେକ ଯେତକ ଆପଣ ବ୍ରିଜ୍ ଦେଖିଛନ୍ତି, ନଦୀବନ୍ଧ ଦେଖିଛନ୍ତି, କିନ୍ତୁ ମହାନଦୀ ଦେଖିବାର ସୌଭାଗ୍ୟ କିଛି କିଛି ଲୋକଙ୍କର ଭାଗ୍ୟରେ ଥାଏ। ସମସ୍ତେ ଚାହାନ୍ତି ଆମେ ଟିକେ ସମଲେଶ୍ୱରୀଙ୍କ ଦର୍ଶନ କରିବୁ, ମହାନଦୀ ବୁଲିକି ଆସିବୁ, କିନ୍ତୁ ବହୁତ କମ୍ ଲୋକ ଆସିଥାନ୍ତି। କେବେ ଚେଷ୍ଟା କରନ୍ତୁ, ଏଠି ପୁରା ଦେଖିବା ଯୋଗ୍ୟ ଅଟେ। କେବେ ନା କେବେ ନିଶ୍ଚିତ ଆସନ୍ତୁ ସମ୍ବଲପୁର। ସମ୍ବଲପୁର ବି ବୁଲନ୍ତୁ, ବରଗଡ଼ ବି ଯାଆନ୍ତୁ, ବଲାଙ୍ଗୀର ଯାଆନ୍ତୁ। ବରଗଡ଼, ବଲାଙ୍ଗୀର ଅନେକ ଜାଗା ଅଛି। ବଲାଙ୍ଗୀର ଏବଂ ବରଗଡ଼ ଯେଉଁ ଦେଖୁଛନ୍ତି ଆପଣ, ହରିଶଙ୍କର ଏବଂ ନୃସିଂହନାଥ, ଗୋଟେ ପାହାଡ଼ର ଏପଟ ସେପଟ। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ହରିଶଙ୍କର ଏବଂ ନୃସିଂହନାଥର ଭିଡ଼ିଓ ମୁଁ ବ୍ଲଗ୍ ବନେଇଛି, ଆପଣ ଦେଖି ବି ପାରିବେ। ତ ସେ ଜାଗାକୁ ଦେଖିବାର ଗୋଟେ ଅନୁଭୂତି ନିଅନ୍ତୁ। ସମ୍ବଲପୁର ଆସୁଛନ୍ତି ଯଦି ଆପଣ, ବରଗଡ଼ ଏବଂ ବଲାଙ୍ଗୀର ମାତ୍ର 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଆରାଉଣ୍ଡ ଚାରି ପାର୍ଶ୍ୱରେ। ଏବେ ଟିକେ ନାଇଟ୍ ଭ୍ୟୁ ଦେଖିନେବା। ଯେଉଁ ଆମର ମିନାର ରହିଛି ହିରାକୁଦ ଡ୍ୟାମ୍ର, ଏଠି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଭାବରେ ଲାଇଟ୍ ତୋରଣ ସଜାଯାଇଛି। ଏଠି ରହିଲା ଇରିଗେସନ୍ ଡିପାର୍ଟମେଣ୍ଟର ଗୋଟେ ବଙ୍ଗଲୋ। ସେ ବଙ୍ଗଲୋରେ ଯେଉଁମାନେ ଗେଷ୍ଟ ଆସନ୍ତି, ସେଠି ଏଠାରେ ଆସିକି ରହିଥାନ୍ତି। ତ ଆପଣଙ୍କୁ ଟିକେ ନାଇଟ୍ ଭ୍ୟୁ ଦେଖାଉଛି ଡ୍ୟାମ୍ର। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ହେଇଛି।